ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଶା ପାଇଁ ସବୁଠି ଚିନ୍ତା। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଏମ୍ସି ସଭିଏଁ ଅଣାୟତ୍ତ। ଅସମୟରେ ମଶାଙ୍କର ବଂଶ ବିସ୍ତାର ଏବଂ ପ୍ରାଦୁର୍ଭାବକୁ ନେଇ ଏବେ ଅଡୁଆ ବଢ଼ିଛି। ସାଧାରଣ ଲୋକଙ୍କର ଅଭିଯୋଗ, ବିଏମ୍ସି ମଶା ଦମନ ପାଇଁ କାମ କରୁନି। ଜମିଥିବା ପାଣିରୁ ବଢ଼ୁଛି ମଶା। ଡେଙ୍ଗୁ ଏବଂ ଚିକେନଗୁନିଆ ହେବାର ସମ୍ଭାବନା ବି ଅଧିକ। ସେପଟେ ମଶା ଦମନ ପାଇଁ ବିଏମ୍ସି ଆରମ୍ଭ କରିଛି ଡ୍ରୋନ୍ ସ୍ପ୍ରେ।
ଅଦିନରେ ମଶା ବୃଦ୍ଧି ସମସ୍ତଙ୍କର ଚିନ୍ତା ବଢ଼େଇ ଦେଇଛି। ସାଧାରଣତଃ ମଶା ବର୍ଷା ଦିନ ଆରମ୍ଭ ହେଲେ ବଂଶ ବିସ୍ତାର କରନ୍ତି ଓ ବର୍ଷା ଋତୁ ସରିଲେ କମିଯାଏ। ହେଲେ ବର୍ଷା ପାଣି ଜମି ଆଜି ବି ସହରର ବିଭିନ୍ନ ପରିତ୍ୟକ୍ତ କେନାଲ, ଖାଲ ଓ ନାଳରେ ଜମି ରହିଛି, ଯେଉଁ ପାଣିରେ ଏଡିସ୍ ମଶା ବଂଶ ବିସ୍ତାର କରିଚାଲିଛନ୍ତି। ଏହି ମଶାଙ୍କ ଦ୍ୱାରା ଡେଙ୍ଗୁ ଓ ଚିକେନଗୁନିଆ ଅଧିକ ବ୍ୟାପିବାର ସମ୍ଭାବନା ରହୁଛି। ଏଣୁ ୱାଟର ମ୍ୟାନେଜମେଣ୍ଟ ସଠିକ ଭାବେ ହୋଇପାରିଲେ ମଶାଙ୍କର ବଂଶବୃଦ୍ଧି ଉପରେ ରୋକ ଲାଗିପାରିବ। ସେପଟେ ମଶା ଦମନ ପାଇଁ ବିଏମ୍ସି ଆରମ୍ଭ କରିଛି ଉଦ୍ୟମ। ବେଇଟ୍ ଲୋଜିଟେକ୍ ଆଣ୍ଡ ସ୍ନାୟୁ ହେଲ୍ଥ କେୟାର କନସୋର୍ଟିୟମ ସହିତ ବିଏମ୍ସିର ଏମ୍ଓୟୁ ସ୍ୱାକ୍ଷରିତ ପରେ ରବିବାରଠାରୁ ଆରମ୍ଭ ହେବ ଡ୍ରୋନ୍ ସର୍ଭେ। 14 ନମ୍ବର ୱାର୍ଡରୁ ଆରମ୍ଭ ହେବ ଡ୍ରୋନ୍ ସର୍ଭେ ଓ କେମିକାଲ ସିଞ୍ଚନ ଅଭିଯାନ। ନୀଳାଦ୍ରି ବିହାର ଅଞ୍ଚଳରୁ ଆରମ୍ଭ ହେବ ଏହି ଅଭିଯାନ, ଯାହା ଡେଙ୍ଗୁ ପାଇଁ ସମ୍ବେଦନଶୀଳ ଅଞ୍ଚଳ ଥିଲା। ପର୍ଯ୍ୟାୟକ୍ରମେ ବିଏମ୍ସିର ସବୁ ୱାର୍ଡରେ ହେବ ଡ୍ରୋନ୍ ସର୍ଭେ ଏବଂ କେମିକାଲ ସିଞ୍ଚନ।
ମଶାକୁ ଦମନ କରିବା ପାଇଁ ଆମେ ବିଏମ୍ସି ତରଫରୁ ଆଗେ ଧୂଆଁ ଆଉ ଲିକ୍ୱିଡ଼ ପେଷ୍ଟିସାଇଡ୍ ସବୁ ପକାଉଥିଲୁ। ଯେଉଁଗୁଡ଼ିକ ଅପହଞ୍ଚ ଜାଗା ଥିଲା, ତାକୁ ଆମେ।